ଫ୍ରେଣ୍ଡସ୍, ଭାଗ୍ୟ ହାତ ଡୋରି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁହାନୀ ତାଙ୍କ ରୁମ୍ର ବେଡ଼୍କୁ ସଜାଉଥିବେ। ଆଉ ଯେତେବେଳେ ସେ ଦେଖୁଛନ୍ତି ଆର୍ୟନ ସାର୍ ସେଠି ବସିଛନ୍ତି, ସେ ମନେ ମନେ ଭାବୁଛନ୍ତି, ଆର୍ୟନ ସାର୍କୁ ମୋର କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଜିର ମ୍ୟାଟରକୁ ନେଇ ଯାହା ସବୁ ହେଇଗଲା, ତାଙ୍କ ସହିତ ବସି କିଛି କଥା ହେଲେ ମୋତେ ଭଲ ଲାଗିବ। ଆଉ ଏପଟେ ଆର୍ୟନ ପୁରା ବିଜି ଥିବେ। ଆଉ ତେଣୁକରି ସୁହାନୀ କହିବେ ଯେ ହେଲେ ଆର୍ୟନ ସାର୍ ତ ପୁରା ବିଜି ଅଛନ୍ତି, ଲାଗୁଛି ଏ ବିଷୟରେ ମୋତେ ପରେ କଥା ହେବାକୁ ପଡ଼ିବ। ଆଉ ଏପଟେ ଆର୍ୟନ ସୁହାନୀଙ୍କ ମନ କଥା ବୁଝିଯାଇ ସୁହାନୀଙ୍କ ପାଖକୁ ଯାଇ ବସି ପଡ଼ିବେ ଆଉ ତାଙ୍କର କାମ କରିବାକୁ ଲାଗିବେ। ଆଉ ଏପଟେ ସୁହାନୀ କହିବେ ଯେ ଆର୍ୟନ ସାର୍, ଆପଣ ଏ କ'ଣ କରୁଛନ୍ତି? ଏସବୁ ତ ମୋ କାମ। ଆଉ ଏକଥା ଶୁଣିଲା ପରେ ଆର୍ୟନ କହିବେ ଯେ ଦେଖ ସୁହାନୀ, ମୁଁ ଜାଣିଛି ଏସବୁ ତୁମ କାମ, ଆଉ ତୁମ କାମରେ ମୋତେ ଟିକେ ହେଲ୍ପ କରିବାକୁ ଦିଅ। ହଁ, ଆଉ ମୁଁ ଜାଣିଛି ତୁମେ ମୋତେ ଆଜି କିଛି କହିବାକୁ ଚାହୁଁଛ, ଆଉ ଆଜିର ମ୍ୟାଟରକୁ ନେଇ ତୁମେ ମୋତେ ସରି କହିବ ନା? ଆଉ ଏକଥା ବୋଲେ ଶୁଣିଲା ସୁହାନୀ ହସି କହିବ ଯେ ହଁ ସାର୍, ଆଜିର ମ୍ୟାଟରକୁ ନେଇ ମୁଁ ତୁମକୁ ସରି ଆଉ thanks ମଧ୍ୟ କହିବାକୁ ଚାହୁଁଛି। ଆପଣ ସମସ୍ତଙ୍କ ସାମ୍ନାରେ ମୋତେ ସପୋର୍ଟ କଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଏକଥା ଶୁଣିଲା ପରେ ସୁହାନୀଙ୍କର ଆର୍ୟନ କହିବେ ଯେ ଦେଖ ସୁହାନୀ, ତୁମେ ନ୍ୟାୟରେ ଥିଲ ଆଉ ତୁମେ ସଚୋଟ ଥିଲ, ତେଣୁକରି ମୁଁ ଏକଥାକୁ ସମସ୍ତଙ୍କ ସାମ୍ନାରେ ତୁମକୁ ସପୋର୍ଟ କଲି। ଏଥିରେ କହିବା କ'ଣ ଦରକାର? ଆଉ ମୁଁ କ'ଣ ତୁମକୁ ଏତିକି ହେଲ୍ପ କରିପାରିନି? ଆଉ ଏକଥା ଶୁଣିଲା ପରେ ସୁହାନୀ ଆର୍ୟନକୁ ରୋମାଣ୍ଟିକ୍ ସିନ୍ରେ ଚାହାନ୍ତି ଆଉ ହସିବାରେ ଲାଗନ୍ତି। ଆଉ ଦୁହିଁଙ୍କ ମଧ୍ୟରେ ଟିକେ ରୋମାଣ୍ଟିକ୍ ସିନ୍ ଦେଖିବାକୁ ମିଳିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବେ ଯେ ସୀମା ତାଙ୍କ ରୁମ୍ରେ ବହୁତ ବିରକ୍ତ ହୋଇପଡ଼ୁଥିବେ ଆଉ ସବୁ ଜିନିଷକୁ ଫୋପଡ଼ା ଫୋପଡ଼ି କରୁଥିବେ। ଆଉ ଏ ସମୟରେ ତାଙ୍କ ସ୍ୱାମୀ କହିବ ଯେ ଦେଖ ସୀମା, ତୁମେ ଏମିତି ଅଯଥାରେ ବିରକ୍ତ ହେବା କୌଣସି ବି ଦରକାର ନାହିଁ, କାରଣ ସିଏ ଯାହା ବି କରୁଛି ଠିକ୍ କରୁଛନ୍ତି। ଆର୍ୟନ ଆଜି ତାଙ୍କ ସ୍ତ୍ରୀକୁ ସପୋର୍ଟ କରୁଛନ୍ତି, ଆଉ ଜଣେ ସ୍ୱାମୀ ତା ସ୍ତ୍ରୀକୁ ସପୋର୍ଟ କରିବା ନିହାତି ଦରକାର। ଏଇଟା ତ ମୁଁ ଚାହେଁ ସମସ୍ତେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ସପୋର୍ଟ କରନ୍ତୁ, ଠିକ୍ କଲେ ନା? ଆଉ ଏକଥା ଶୁଣିଲା ପରେ ସୀମା କୁହନ୍ତି ଯେ ସ୍ୱାମୀ ସ୍ତ୍ରୀ ମାଇ ଫୁଟ୍, ସେମାନେ କେବେ ବି ସ୍ୱାମୀ ସ୍ତ୍ରୀ ହେଇପାରିବେନି। ଏମିତି କହି ସେଠାରୁ ଚାଲିଯାଆନ୍ତି। ଆଉ ଏପଟେ ସକାଳ ହେବା ମାତ୍ରେ ସୁହାନୀ ସକାଳୁ ସକାଳୁ ଉଠି କିଚେନ୍ ରୁମ୍ରେ ଆର୍ୟନଙ୍କ ଫେଭରେଟ୍ ଡିଶ୍ ବନେଇବାରେ ଲାଗନ୍ତି। ଆଉ ତାଙ୍କୁ କିଛି ଜଣା ନଥିବାରୁ ସେ ତାଙ୍କ ମମ୍କୁ, ମାନେ ତାଙ୍କ ମାଆଙ୍କୁ କଲ୍ କରି ସବୁ କିଛି ବୁଝିଥାନ୍ତି ଆଉ କୁହନ୍ତି ଯେ ଚକୁଳି ପିଠା କେମିତି ବନାଯାଏ ମୋତେ କହିଦିଅ। ଆଉ ତାଙ୍କ ମାଆ ମଧ୍ୟ ସୁହାନୀକୁ ଫୋନ୍ରେ ସବୁ ବତେଇ ଦିଅନ୍ତି। ଆଉ ଏପଟେ ଯେତେବେଳେ ମଧୁ ଆସି ଦେଖୁଛନ୍ତି ସୁହାନୀ କିଚେନ୍ ରୁମ୍ରେ କିଛି କାମ କରୁଛନ୍ତି, ତାପରେ ସେ ଭାବିବାରେ ଲାଗନ୍ତି, ମୁଁ କାଲି ଯାହା ଦେଖିଲି ଆଉ ଶୁଣିଲି ସେ ଦୂର ସବୁ କେତେ ଦୂର ଠିକ୍। ଆଉ ଏପଟେ ସୀମା ଆସି ମଧୁକୁ କହିବେ ଯେ ଦେଖୁଛ ସାନମା, ସୁହାନୀ କେମିତି ଆର୍ୟନ ପାଇଁ ଫେଭରେଟ୍ ଡିଶ୍ ବନେଇ ଦେଉଛି। ଦେଖ, ସେ ସୁହାନୀ ଆର୍ୟନକୁ ପୁରା ତେଲ ମାରି ରଖୁଛି, ଆଉ ମୋତେ ତ ଲାଗୁଛି ତୁମର ଏ ଘରୁ ସବୁ ହକ୍ ହକଦାର ଚାଲିଯିବ ଆଉ ସୁହାନୀକି ଏସବୁ କିଛି ମିଳିଯିବ। ଆଉ ଏକଥା ଶୁଣିଲା ପରେ ମଧୁ ପୁରା ବ୍ୟସ୍ତତା ସହିତ ସୀମାକୁ ଚାହିଁବାରେ ଲାଗନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ଏବେ ମଧୁ ଯେଉଁ ସୁହାନୀଙ୍କ ଉପରେ ବିଶ୍ୱାସ ହଟେଇ ଦେଇଛନ୍ତି, ସତରେ କ'ଣ ସେ ସୁହାନୀଙ୍କ ଉପରେ ଦାଉ ସାଜିବେ ଆଉ ସୁହାନୀକୁ କଷ୍ଟ ଦେବାରେ ଲାଗନ୍ତି? ତେବେ ଫ୍ରେଣ୍ଡସ୍, ଏବେ ଆର୍ୟନ ଆଉ ସୁହାନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଛି, ଆଉ ଆପଣମାନେ ଏଥିପାଇଁ କେତେ ଖୁସି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଉ ସୁହାନୀ ଆର୍ୟନ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର।